ହାଏ, ନମସ୍କାର। ମୁଁ ସୁଧାକର ବସନ୍ତ। ବର୍ତ୍ତମାନ ବହୁତ ଖୁସି ଲାଗୁଛି ପ୍ରତୀକ୍ଷା ଫିଲ୍ମ ଉପରେ ଆଣ୍ଡ ଅନୁଭବ ପଟ୍ଟନାୟକ ସେ ଡାଇରେକ୍ଟର ଉପରେ ବହୁତ ବହୁତ ଧନ୍ୟବାଦ କହିବି। ସେ ଏମିତି ଗୋଟେ ସିନେମା କରୁଛି and Anupam Kher, one of the legend actor of Indian film industry, and he has taken the rights to remake the film and in Hindi, and ସେ ସିନେମା ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ପହଞ୍ଚ, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ ପହଞ୍ଚି ସାରିଲାଣି, ଖୁବ୍ ଶୀଘ୍ର ଇଣ୍ଟରନ୍ୟାସନାଲ ବି ପହଞ୍ଚି ପାରିବି। And I congratulate the entire team of Pratiksha and wonderful team. ମୁଁ ଫିଲ୍ମ ଦେଖିନି, ବଟ୍ ବହୁତ ଖୁସି ଲାଗିଲା। ପେପରରେ और ମିଡ଼ିଆରେ ଦେଖିଲା ବେଳକୁ ବହୁତ ଖୁସି ଲାଗିଲା, ଗୋଟେ ଓଡ଼ିଆ ସିନେମା ଏମିତି ଆଗେ ବଢ଼ୁଛି। After Daman and Pratiksha, this is a goal for us, for me too, to make a good film, to make a good real story, ତ ଆଗେ ବଢ଼ାଇବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, because ମୁଁ ବହୁତ ପୂର୍ବରୁ ବି କହିଛି, let us make a good story, good movie. Let us our movie remake to South, our movie remake to North. ସେମିତି ମୁଁ ଭାବୁଛି। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ କହିବି ପ୍ରତୀକ୍ଷା ଟିମ୍କୁ। All the best wishes. Make like this good good films. Odia ଇଣ୍ଡଷ୍ଟ୍ରିକୁ ଆଗେ ବଢ଼ନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।